ରାସ୍ତା ପାଲଟିଛି ମରଣଯନ୍ତା। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗାଁ ଲୋକେ। ନୟାଗଡ଼ ଜିଲ୍ଲାର ନୂଆଗାଁ ବ୍ଲକ ଅନ୍ତର୍ଗତ ଗାତେରୀ ଗ୍ରାମ ପଞ୍ଚାୟତର ଡାକଢୋଳ ଗ୍ରାମର ରାସ୍ତାର ଅବସ୍ଥା ଦୟନୀୟ ଅବସ୍ଥାରେ କିଛି ବର୍ଷ ହେଲା ପଡ଼ି ରହିଛି। 2016 ମସିହାରେ ଥୁଆବାଡ଼ି ଠାରୁ ଆରମ୍ଭ କରି ଡାକଢୋଳ ଗ୍ରାମ ଦେଇ ଆଡ଼ିପଡ଼ା ପର୍ଯ୍ୟନ୍ତ ପ୍ରାୟ 5 କିଲୋମିଟର ରାସ୍ତା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ କାମ ଆରମ୍ଭ ବେଳେ କଣ୍ଟ୍ରାକ୍ଟର ପ୍ରାୟ 4 କିଲୋମିଟର ପର୍ଯ୍ୟନ୍ତ ରାସ୍ତାକୁ ସମ୍ପୂର୍ଣ୍ଣ କରି ଡାକଢୋଳ ଠାରୁ ଆଡ଼ିପଡ଼ା ପର୍ଯ୍ୟନ୍ତ ରାସ୍ତାକୁ ନ କରି ଛାଡ଼ି ଦେଇ ପଳାଇଥିଲେ। ଏହାପରେ ସେହି ଗ୍ରାମର ଲୋକମାନେ ସେଠାକାର ସ୍ଥାନୀୟ ସରପଞ୍ଚ, ବିଧାୟକଙ୍କୁ ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କେହି କର୍ଣ୍ଣପାତ କରିନଥିବା ଗ୍ରାମବାସୀମାନେ ଜଣାଇଛନ୍ତି। କିନ୍ତୁ ଏବେ 2 ଦିନର ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଏହି ରାସ୍ତା ମରଣଯନ୍ତା ପାଲଟିଛି, ଯାହାଫଳରେ ଲୋକମାନେ ଜରୁରୀ କାମ ପଡ଼ିଲେ ମଧ୍ୟ ବାହାରକୁ ଯାଇପାରୁନଥିବା ବେଳେ ରୋଗୀମାନେ ଚିକିତ୍ସା ହେବା ପାଇଁ ମେଡିକାଲକୁ ଯାଇପାରୁନାହାନ୍ତି ଏବଂ ଗ୍ରାମରେ ପାଠ ପଢ଼ିବା ପାଇଁ ସୁବିଧା ନଥିବା ବେଳେ ପିଲାମାନେ ପାଠ ପଢ଼ିବାକୁ ଯାଇ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ରାସ୍ତା କାମ ଅତିଶୀଘ୍ର ନ ହୁଏ, ତେବେ ଏହି ଗ୍ରାମ ଲୋକମାନେ ଆଗାମୀ ଦିନରେ ଭୋଟ ବର୍ଜନ କରିବା ସହିତ ଆନ୍ଦୋଳନ ପାଇଁ ରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ନୂଆଗାଁ ବ୍ଲକରୁ ପ୍ରଦୀପ କୁମାର ଜାନୀଙ୍କ ରିପୋର୍ଟ, ମଣିଭଦ୍ରା ଖବର।
କୋଉ ଗାଁ?
ଡାକଢୋଲ, ଗାତେରୀ ପଞ୍ଚାୟତ। ୱାର୍ଡ଼।
ଏମିତି ରାସ୍ତା ଆପଣଙ୍କ ଗାଁରେ ଅଛି, ଆପଣ ଏମିତି ଯିବା ଆସିବା କରୁଛନ୍ତି?
କିଛି କୁହନ୍ତୁନି ହେଲା। 20-22 ବର୍ଷ ହେଲା ରାସ୍ତା ବହୁତ ଆମ ଅସୁବିଧା। ଆମର ବର୍ତ୍ତମାନ ଥୁଆବାଡ଼ି ଠାରୁ ଆଡ଼ିପଡ଼ା ଜଏଣ୍ଟ ପ୍ରଧାନମନ୍ତ୍ରୀ ରୋଡ଼। ତେଣୁକରି ବର୍ତ୍ତମାନ ଆମ ଗାଁ ମୁଣ୍ଡରେ ରାସ୍ତାଟି ଛାଡ଼ି ଦେଇକି ସେମାନେ ପଳେଇଲେ। କରି ଆମେ ବହୁତ ଅସୁବିଧାରେ ପଡ଼ିଛୁ। ସେମାନେ ତାଙ୍କ ପାଖକୁ ବୋଧେ 10-15 ଥର ଧାଇଁ ଗଲୁ, ସେମାନେ ବି ଆଉ ଶୁଣି ଆସୁନାହାନ୍ତି ଘରୁ ବାହାରି। ହଁ, ତେଣୁକରି ଏବେ ଆମେ ବହୁତ MLA, block ସମସ୍ତେ ଜଣେଇଲୁଣି, କେହି ମଧ୍ୟ ଆମ ପଦକ୍ଷେପ କେହି ଶୁଣୁନାହାନ୍ତି। ତେଣୁକରି ଆମେ ଏବେ ନୀରବ ହୋଇକି ବର୍ତ୍ତମାନ ରହିଛୁ।
ବର୍ତ୍ତମାନ 2 ଦିନର ଲଘୁଚାପରେ ଆପଣଙ୍କ ଗାଁର ରାସ୍ତା ଧୋଇ ହେଇଯାଇଛି।
ଆଜ୍ଞା।
ତ ଆପଣ ନିଜେ କେମିତି ଯିବା ଆସିବା କରୁଛନ୍ତି? ଏଟା ହେଉଛି ଆପଣ ପଞ୍ଚାୟତ ରାସ୍ତା ଗୁଡ଼ା କହୁଛନ୍ତି, ମୁଖ୍ୟ ରାସ୍ତା।
ପିଲାମାନେ ମଧ୍ୟ ଯାଇପାରୁନାହାନ୍ତି କି ଆମେ ମଧ୍ୟ ପନିପରିବା ଟିକେ, ସଉଦାପତ୍ର ଟିକେ ମଧ୍ୟ କିଛି ଧରିକି ଆସିପାରୁନୁ। ଏବେ ବର୍ତ୍ତମାନ 3 ଦିନ ହେଲା, ବର୍ତ୍ତମାନ ବର୍ଷା ଛାଡ଼ିବାର ନାହିଁ। ଭାରି ଅସୁବିଧାରେ ଆମେ ପଡ଼ିଛୁ।
ହଉ, ଧନ୍ୟବାଦ।